ପୂର୍ବତନ ବିଧାୟକଙ୍କ ଘରେ କଳାକନା ବୁଲାଇଲା ଚୋର। ଢେଙ୍କାନାଳ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଚୋରି। ତେବେ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ସିମିଳିଆଠାରେ ପୂର୍ବତନ ବିଧାୟକ କୃଷ୍ଣ ପାତ୍ରଙ୍କ ଘରୁ ଚୋରି। ପ୍ରାୟ 25ରୁ 30 ହଜାର ଟଙ୍କା ନେଇ ପଳାଇଲା ଚୋର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଝରକା ତାଡ଼ି ଆଲମାରିରୁ ଟଙ୍କା ଚୋରି ହୋଇଛି। ଘର ଲୋକ ଉଠି ପଡ଼ିବାରୁ ଶବ୍ଦ ଶୁଣି ଚୋର ଧାଇଁ ପଳାଇବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଛି ଦିନ ପୂର୍ବରୁ କୃଷ୍ଣ ପାତ୍ରଙ୍କ ଘରେ କିଛି ବିହାରୀ ଯୁବକ ଘର କାମ କରୁଥିଲେ। ସେମାନେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।